ସରକାରୀ ସହାୟତାରୁ ବଂଚିତ ଦିବ୍ୟାଙ୍ଗ ଲାଲ ଦେଇ। ସରକାର ସାମାଜିକ ସୁରକ୍ଷା ପାଇଁ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅସହାୟ ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ପାଇଁ ଭତ୍ତା, ବାସହୀନମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଗୃହ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ 80% ଦିବ୍ୟାଙ୍ଗ ହୋଇ ମଧ୍ୟ ସରକାରଙ୍କ ଆବାସ ଯୋଜନାର ଘର ଓ ଭତ୍ତା ଖଣ୍ଡେ ପାଇବାରୁ ବଂଚିତ ହୋଇଛନ୍ତି। ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମରୁ ଏହି ରିପୋର୍ଟ ଦେଖନ୍ତୁ। କଳାହାଣ୍ଡି କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମର ଭୁଜ ବେଶ୍ରାଙ୍କ ସ୍ତ୍ରୀ ଲାଲ ଦେଇ, 48 ବର୍ଷ, ଦୀର୍ଘ 7 ବର୍ଷ ହେବ ପାରାଲିସିସ୍ରେ ପଡ଼ି ରହିଥିବା ବେଳେ 80% ଦିବ୍ୟାଙ୍ଗ ହୋଇ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଖଣ୍ଡେ ମିଳିପାରିନାହିଁ। ଅନ୍ୟପଟେ ବାରମ୍ବାର ଆବେଦନ ସତ୍ତ୍ୱେ ଆବାସ ଯୋଜନାର ଘର ଖଣ୍ଡେ ମିଳିନଥିବା ବେଳେ ପୂର୍ବରୁ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଦୁର୍ବଳ ସ୍ୱାମୀ ଭୁଜ ମଧ୍ୟ ଭତ୍ତା ପାଇବାରୁ ବଂଚିତ ହୋଇଛନ୍ତି। ଏହି ପରିବାରର କଥା ଶୁଣିଲେ ସତେ ଯେମିତି ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ବାସ୍ତବରେ ଫେଲ୍ ମାରିଗଲା ପରି ମନେ ହୁଏ। ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡ଼ରେ ମିଳୁଥିବା 35 କିଲୋ ଚାଉଳ ଏହି ପରିବାରକୁ ନିଅଣ୍ଟ ହେଉଥିବା ବେଳେ ଏମାନଙ୍କ ପାଖରେ ଅନ୍ୟ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଏପଟେ ଘରର ପରିସ୍ଥିତିକୁ ଦେଖି ଏକମାତ୍ର ପୁଅ ଧର୍ମାନନ୍ଦ ମା ବାପ ଓ ସ୍ତ୍ରୀ ପିଲାଙ୍କୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିଯିବା କୁହନ୍ତି। ଆବାସ ଯୋଜନାରେ ଘର ଖଣ୍ଡେ ଓ ବାପା ମାଙ୍କୁ ଭତ୍ତା ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଧର୍ମା ଗୁହାରି କରିଛନ୍ତି। ପଡ଼ୋଶୀଙ୍କ କହିବା ଅନୁସାରେ ଏହି ପରିବାର ଅତି ଦୟନୀୟ ପରିସ୍ଥିତିରେ ଚଳୁଥିବା ବେଳେ ପାରାଲିସିସ୍ ରୋଗୀ ଲାଲ ଦେଇ ଓ ତାଙ୍କ ସ୍ୱାମୀ ଭତ୍ତା ଓ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଛନ୍ତି। ହେଲେ ଭତ୍ତା କି ଘର କିଛି ବି ମିଳିପାରିନାହିଁ। ତାଙ୍କର ପରିସ୍ଥିତି ଏତେ ଖରାପ ଯେ ଏବେ ପୁନର୍ବାର ବ୍ଲକ କାର୍ଯ୍ୟାଳୟକୁ ଯାଇ ଆବେଦନ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ତେଣୁ ଆବାସ ଯୋଜନାରେ ଘର ଓ ଉଭୟଙ୍କୁ ଭତ୍ତା ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି ପାଖ ପଡ଼ୋଶୀ। Bureau report, Kalahandi TV.